ପୋଲିସକୁ ଧରିଲା ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଲେ ବୌଦ୍ଧର ଡିଭିଏଫ୍ ଯବାନ ଡିଙ୍ଗର ମାଝୀ। ନିଜ କାରରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଦେବଗଡ଼ ଗାଁ ନିକଟରେ ଗିରଫ। ଜମୁଛି ପ୍ରଚାର। ତିର୍ତ୍ତୋଲରେ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଏବଂ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ପ୍ରଚାର। ସେପଟେ ନବରଙ୍ଗପୁର ଡାବୁଗାଁରେ ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀଙ୍କ ସହ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ପ୍ରଚାର। ଢେଙ୍କାନାଳ ଆଦିପୁରା ଗାଁରେ କାଳବୈଶାଖୀ ତାଣ୍ଡବ। ଘର ଉପରେ ଭାଙ୍ଗି ପଡ଼ିଲା ବଡ଼ ବଡ଼ ଗଛ, ଉପୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ନିର୍ବାଚନ ବେଳେ ଗହଣା ଦୋକାନୀଙ୍କ ଘରେ ରେଡ୍। କର୍ଣ୍ଣାଟକର ହିମା ଜୁଏଲର୍ସ ମାଲିକଙ୍କ ଘରୁ ଜବତ ହେଲା 7 କୋଟିରୁ ଅଧିକ ଟଙ୍କା, 3 କିଲୋ ସୁନା ଏବଂ 103 କିଲୋ ରୂପା ଗହଣା ଜବତ। ବଲ୍ଲାରୀ ପୋଲିସର ତଦନ୍ତ ଜାରି। ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଲେ ବିହାର ମୁଖ୍ୟମନ୍ତ୍ରୀ। ନୱାଡ଼ା ସମାବେଶରେ ମୋଦିଙ୍କ ପାଦ ଛୁଇଁଲେ ନୀତିଶ କୁମାର। ସମାବେଶ ବେଳେ ଜେଡିୟୁ ସୁପ୍ରିମୋ 400 ପାର ବଦଳରେ କହିଲେ 4000 ପାର। ତେଜସ୍ୱୀ କଲେ କଟାକ୍ଷ। କୋଣାର୍କ ଗୋପରେ ଭୟାବହ ଅଗ୍ନିକାଣ୍ଡ। ସିଲିଣ୍ଡର ବିସ୍ଫୋରଣରୁ ଜଳିଗଲା ଘର, ପୋଡ଼ି ପାଉଁଶ ହୋଇଗଲା ଝିଅ ବାହାଘର ପାଇଁ ଘରେ ଥିବା 5 ଲକ୍ଷ ଟଙ୍କା। ଲକ୍ଷାଧିକ ଟଙ୍କାର ସୁନାଗହଣା ସହ ଆସବାବପତ୍ର ନଷ୍ଟ।